ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କଥାରେ ଅଛି, ଯାହା ଆଖିରେ ନ ଦେଖିବ ତାହା କେବେ ବିଶ୍ୱାସ କରିପାରିବେ ନାହିଁ। ଅବିଶ୍ୱାସ ହେଲେ ବି ସତ। ଆମେ ଏମିତି ଏକ ପ୍ରତିଭାକୁ ପାଖରେ ପାଇଛୁ ଯେ ସାରସ୍ୱତ ସାଧକ, ବିଶ୍ୱ ଇତିହାସରେ ବା ବିଶ୍ୱ ସାହିତ୍ୟରେ ସବୁଠାରୁ ଅଧିକ ପୁସ୍ତକ ଲେଖିଥିବା ସେ ସାରସ୍ୱତ ସାଧକ ପଣ୍ଡିତ ଦୈତାରୀ ମହାପାତ୍ର, ଯାହାକୁ ଶିବ ବାବା ବୋଲି ସମସ୍ତେ ଜାଣିଛନ୍ତି। ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା। ଶୈବ ରସାମୃତ ଏକ ଗ୍ରନ୍ଥ ରଚନା କରିଛନ୍ତି, ଆଜି ବିଶ୍ୱ ସାହିତ୍ୟରେ ପ୍ରକାଶ ପାଇବାକୁ ଯାଉଛି। ତା ବିଷୟରେ ସଂକ୍ଷେପରେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବ ଆଉ ଦର୍ଶକକୁ ଜଣେଇବା ଶୈବ ରସାମୃତର ମୂଳ ଅର୍ଥ କ'ଣ। ବାବା ନମସ୍ତେ। ଆମ ଦର୍ଶକକୁ କିଛି କୁହନ୍ତୁ, ଆପଣ ଯୋଉ ବିଶ୍ୱ ସାହିତ୍ୟରେ ପ୍ରକାଶ ପାଇବାକୁ ଯାଉଛି ଯୋଉ ଶୈବ ରସାମୃତ, ମୂଳ ଅର୍ଥ କ'ଣ ଆଉ ଉଦ୍ଦେଶ୍ୟ କ'ଣ?
ମୋ ନାଁ ପଣ୍ଡିତ ଦୈତାରି ମହାପାତ୍ର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତର ପାତାଳୀ ଶୈବ ପୀଠର ବ୍ରାହ୍ମଣ ପରିବାରରେ ମୋର ଜନ୍ମଗ୍ରହଣ କରିଛି। ବର୍ତ୍ତମାନ ମୁଁ ରହୁଛି ଭଦ୍ରକ ଜିଲ୍ଲାର ପାଟଣାସାହି ଗ୍ରାମରେ ଘର କରି ରହିଛି। ଶୈବ ରସାମୃତ ଏକ ମହାକାବ୍ୟ, ଯାହା ନ ଦେଖିଛ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଶୈବ ରସାମୃତ ଏକ ମହାକାବ୍ୟ, ଯାହାକୁ ରଚନା କରିବା ପାଇଁ ମୋତେ 24 ବର୍ଷ ସମୟ ଲାଗିଛି। ଭଗବାନ ଶିବ ପାର୍ବତୀଙ୍କର ମୁଖନିଃସୃତ ବାଣୀ। ଏଥିରେ 15ଟି ଖଣ୍ଡ ଅଛି, 5000 ପୃଷ୍ଠା ସମ୍ବଳିତ। ଏହା ଏକ ମହାନ ମହାକାବ୍ୟ। ନବାକ୍ଷରୀ ଛାନ୍ଦରେ ରଚନା କରାଯାଇଥିବା ବା ଲିପିବଦ୍ଧ ହେଇଥିବା ଶୈବ ରସାମୃତ। ଏ 15ଟି ଖଣ୍ଡକୁ 15ଟି ସ୍କନ୍ଦ ବା 15ଟି ଯୋଗରେ ତାକୁ ଆବଦ୍ଧ କରାଯାଇଛି। ପ୍ରଥମରୁ 15 ପର୍ଯ୍ୟନ୍ତ ଆଦ୍ୟ ଯୋଗ, ଜନ୍ମଜାତ ବା ସୃଷ୍ଟି ପ୍ରସଙ୍ଗ ଯୋଗ, ରାହସ ଯୋଗ, ରୁଦ୍ର ଯୋଗ, ଆତ୍ମଜ୍ଞାନ ଯୋଗ, ବ୍ରହ୍ମଜ୍ଞାନ ଯୋଗ, କର୍ମ ଯୋଗ, କ୍ରିୟା ଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ତପ ଯୋଗ, ଅମୃତ ଯୋଗ, ପିଣ୍ଡ ବ୍ରହ୍ମାଣ୍ଡ ଯୋଗ ଏବଂ ଶୈବ ରସାମୃତ ମାହାତ୍ମ୍ୟ। ଶୈବ ରସାମୃତ ମାହାତ୍ମ୍ୟରେ କେବଳ ସଂସ୍କୃତରେ ମିତ୍ରାକ୍ଷର ଛନ୍ଦରେ ଶୈବ ରସାମୃତ ଆମେ କାହିଁକି ପଢ଼ିବା, ଘର ଘର ପାଇଁ କାହିଁକି ଆବଶ୍ୟକ, ପ୍ରତ୍ୟେକ ମନ୍ଦିରରେ କାହିଁକି ଆବଶ୍ୟକ, ଭକ୍ତମାନେ କିଭଳି ଭଗବାନଙ୍କର ପାଖ ହେଇପାରିବେ, ଭଗବାନଙ୍କୁ ଦର୍ଶନ ପାଇପାରିବେ, ବହୁତ ମାହାତ୍ମ୍ୟ ରହିଛି। ଶୈବ ରସାମୃତ ପଢ଼ିଲେ କ'ଣ ହବ, କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ, ଜ୍ଞାନ କ'ଣ, ଧ୍ୟାନ କ'ଣ, ତପ କ'ଣ, ଯୋଗ ଆପଣମାନେ ଜାଣିଛନ୍ତି ଚାରିଟା ଯୁଗ ଏଥିରେ ପ୍ରମାଣିତ କରାଯାଇଛି। ସତ୍ୟ, ତ୍ରେତୟା, ଦ୍ୱାପର, କଳିକୁ ଛାଡ଼ି ଆଉ ଏକ ଯୁଗ ଯାଉଛି ଅନନ୍ତ ଯୁଗ। ଅନନ୍ତ ଯୁଗରୁ ଏ ଚାରୋଟି ଯୁଗର ସୃଷ୍ଟି। ସେ ଯେମିତି ସୃଷ୍ଟି ପରମେଶ୍ୱର ପରମାତ୍ମା ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ, ଯାହାଙ୍କ ଜନ୍ମ ନାହିଁ ସେ ସ୍ୱୟମ୍ଭୂ, ଯାହାଙ୍କର ମୃତ୍ୟୁ ନାହିଁ ସେ ମୃତ୍ୟୁଞ୍ଜୟ, ଯାହାଙ୍କର ଆକାର ନାହିଁ ସେ ନିରାକାର, ଯାହାଙ୍କର ଆଦି ନାହିଁ ସେ ଅନନ୍ଦି, ଯାହାଙ୍କର ପିତା ନାହିଁ ସେ ପରମପିତା, ଯାହାଙ୍କର ମାତା ନାହାନ୍ତି ସେ ପରମାତା, ଯାହାଙ୍କର ଗୁରୁ ନାହାନ୍ତି ସେ ହେଉଛନ୍ତି ସଦ୍ଗୁରୁ। ସେ କିଏ ନା ବୃଷରାଜ ନିକେତନ ମହାଦି ଗୁରୁମ କରଳା ସନମାଜି ଭୀଷ ବିଧରମ ପ୍ରମୋଦ ଦିବ ସେବକ ରଞ୍ଜନ କଙ୍କଣ ମାମି ଶିବମ ଶିବ କଳ୍ପତମ। ତାଙ୍କରି ଇଚ୍ଛା, ତାଙ୍କରି ଆଶୀର୍ବାଦ, ତାଙ୍କରି କୃପାରେ ଏଇଭଳି ମହାଗ୍ରନ୍ଥ ମହାକାବ୍ୟ ଶୈବ ରସାମୃତ ରଚନା କରାଯାଇଛି। ଏଥିରେ 1,72,722 ପଦ୍ୟ ଆବଦ୍ଧ କରାଯାଇଛି।
ଠିକ ଅଛି, ସେ ତ ଆମେ ସବୁ ଯାହା ବି ଆପଣ ଗ୍ରନ୍ଥରେ ଗ୍ରନ୍ଥାବଳୀରେ ଲିପିବଦ୍ଧ ଅଛି ସମସ୍ତେ ପଢିବା, କିନ୍ତୁ ବିଶ୍ୱ ସାହିତ୍ୟରେ ପ୍ରକାଶ ପାଇବ ଏମିତି କାହିଁକି?
ଶୁଣନ୍ତୁ, କଣ ପ୍ରକାଶ ପାଇବ କଣ ନ ପ୍ରକାଶ ପାଇବ ସେ ପ୍ରଭୁଙ୍କର ଇଚ୍ଛା ଅଛି।
ଆମ ପାଖରେ ଖବର ଅଛି ଯେ କି ଆପଣ ବହୁତ ସାରା ପୁସ୍ତକ ଲେଖିଛନ୍ତି, 3500 4000 ପାଖାପାଖି ପୁସ୍ତକ ଆପଣ ରଚନା କରିଛନ୍ତି, ଲେଖିଛନ୍ତି। କିନ୍ତୁ ଇଏ ପୁସ୍ତକର କଣ ମାହାତ୍ମ୍ୟ ଅଛି, କେତେ ବଡ ପୁସ୍ତକ?
ଆଜ୍ଞା ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଖଣ୍ଡେ ବି ପୁସ୍ତକ ଲେଖିନାହିଁ। ଏଗୁଡ଼ା ମିଛ କଥା, ମୁଁ କାହିଁ ଲେଖିବି? ମୁଁ କିଏ?
କିଏ ଲେଖିଛି?
ଏ ସବୁ ସେ ପରମେଶ୍ୱରଙ୍କ ଇଚ୍ଛା, ତାଙ୍କରି ଆଶୀର୍ବାଦ, ତାଙ୍କରି କୃପା। ସେ ନ ଡାକିଥିଲେ କଣ ମୁଁ ଲେଖିପାରିବି? ଦେଖନ୍ତୁ, ଶୈବ ରସାମୃତ 15 ଖଣ୍ଡ 5000 ପୃଷ୍ଠା, ଜଣେ ସାଧାରଣ ମଣିଷ ଚାହିଁଲେ କଣ ଲେଖିପାରିବ? କେବଳ ଭଗବାନଙ୍କର ଇଚ୍ଛା, ତାଙ୍କର ଆଶୀର୍ବାଦ, ତାଙ୍କର କୃପା, ତାଙ୍କର ଇଙ୍ଗିତରେ ଲେଖିଛି। ଆଜି ମତେ ନ ଡାକି ଆଉ ଡାକିଲେ ସେ ବି ଲେଖିଥାନ୍ତା। ଯେହେତୁ ସେ ମତେ ଡାକିଛନ୍ତି, ମୁଁ ଜଣେ ଦାସାନୁଦାସ, ସେ ଯାହା ଡାକନ୍ତି ତାହା ମୁଁ ଲେଖଇ, ତିଳେ ନାହିଁ ମୋର ଜ୍ଞାନ, ଏ ଭବ ସଂସାରେ ଜନ୍ମ ଲଭିଛି ମୁଁ ତ ଅଧମ ସନ୍ତାନ। ବିଶ୍ୱ ସାହିତ୍ୟରେ ସ୍ଥାନ ପାଇବ କି ଓଡ଼ିଶା ସାହିତ୍ୟରେ ସ୍ଥାନ ପାଇବ କି ବିଲୁବୁଲୁ ପାଇବ ନାହିଁ। ସେ କାହିଁକି ଆଣିଛନ୍ତି?
କେବେ ପ୍ରକାଶ ପାଇବ। କିନ୍ତୁ ଏତିକି ମୁଁ ଜାଣିଛି, ବାପା ମା ସନ୍ତାନଟିଏ ସୃଷ୍ଟି କଲା ପରେ ବା ସୃଷ୍ଟି କଲା ବେଳେ ଖାଦ୍ୟ ତାଙ୍କ ପାଖରେ ରହିଛି। ସେଇଭଳି ଭାବରେ ଯେମିତି ମହାପ୍ରଭୁ ପରମେଶ୍ୱର ପରମାତ୍ମା ଏଭଳି ମହାଗ୍ରନ୍ଥକୁ ଡାକିଛନ୍ତି, ଶୈବ ରସାମୃତକୁ ଯେତେବେଳେ ସୃଷ୍ଟି କରୁଛନ୍ତି ଏ ସମାଜକୁ, ତା କିଭଳି ପ୍ରକାଶ ପାଇବ ଦାୟିତ୍ୱ ତାଙ୍କର, ମୁଁ ନିମିତ୍ତ ମାତ୍ର।
ବର୍ତ୍ତମାନ ଆମେ ବି କିଛି ଆମ ପାଖରେ ସମ୍ବାଦ ଅଛି, ସନ୍ଦେଶ ଅଛି, କିଛି ଆପଣଙ୍କୁ ମାନପତ୍ର ମିଳିଛି। ଆମେ ଯୋଉ ଦେଖୁଥିଲେ ଭିଜୁଆଲରେ, ଆପଣ ଦର୍ଶକ ମାନେ ଦେଖୁଛନ୍ତି ଯେତିକି ମାନପତ୍ର ସବୁ ଅଛି, ସେ କେମିତି କଣ ମାନପତ୍ର ଆପଣଙ୍କୁ?
ଶୁଣନ୍ତୁ, ମୁଁ ହେ ନମ ଶିବ, ନମ ଶିବ, ନମ ଶିବ, ହର ମହାଦେବ, ହର ମହାଦେବ।
ନା ଆପଣ ଛପେଇକି ରଖିଛନ୍ତି?
ମୁଁ 100ରୁ ଅଧିକ ମାନପତ୍ର ପାଇଛି। 2002 ମସିହାରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରଙ୍ଗନାଥ ମିଶ୍ର ମୋତେ ଦେଇଥିଲେ କଳିଙ୍ଗ ରତ୍ନ ସମ୍ମାନ। ପ୍ରଫେସର ଗଣେଶୀ ଲାଲ ମହାମହିମ ରାଜ୍ୟପାଳ ମୋତେ ଦେଇଥିଲେ ଭାଷା ସାହିତ୍ୟ ଗୌରବ ସମ୍ମାନ। ଆପଣ ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ସେ ଦେଇଥିଲେ ଭାଷା ଭାରତୀ ସମ୍ମାନ। ଏଇଭଳି ଭାବରେ କେବଳ ଗୋଟିଏ ନୁହେଁ, ଦୁଇଟି ନୁହେଁ, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ରାଜ୍ୟପାଳ ପର୍ଯ୍ୟନ୍ତ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ, ସ୍ୱୀକୃତିପ୍ରାପ୍ତ ପଞ୍ଜୀକୃତ ଅନୁଷ୍ଠାନ ମାନେ ମୋତେ ଶତାଧିକ ସମ୍ମାନରେ ସମ୍ମାନିତ କରିଛନ୍ତି, କେବଳ ମୋ ସାହିତ୍ୟକୁ ନେଇ, ସେବାକୁ ନେଇ ଏବଂ ମୋର ସାଧନାକୁ ନେଇ।
ବହୁତ ସୁନ୍ଦର। ଶାସ୍ତ୍ରରେ ଅଛି, ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଯେତେବେଳେ ଉପରବାଲାରେ ଭଗବାନଙ୍କର ଯେତେବେଳେ ମଣିଷ ପାଖରେ ଆଶ୍ରୟ ନେଇଥାଏ, ସେତେବେଳେ ସବୁ କାର୍ଯ୍ୟ ପୁରା ହେଇଥାଏ। ମୁଁ ଭଦ୍ରକରୁ ଅରୂପାନନ୍ଦ ଦାସ, DNA Odia news. ନମସ୍କାର।